ମନକୁ ସନ୍ଦେହ ମୋଚନ କର।
ସମ୍ପାତି।
କୁହ ବୀରମାନେ।
ତେବେ ଶୁଣ ସମ୍ପାତି, ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତୃସତ୍ୟ କରିବା ପାଇଁ ବର୍ଷ ବର୍ଷ ଧରି 14 ବର୍ଷ ବନବାସ ଆସିଥିଲେ। ପଞ୍ଚବଟୀ ନିକଟରେ କୁଟୀର ନିର୍ମାଣ କରି ରହିଥିଲେ। ସେଇ ପଞ୍ଚବଟୀ ନିକଟରୁ ତାଙ୍କର ଘରଣୀକୁ କେଉଁ ଦୁଷ୍ଟ ନେଇଛି ଚୋରାଇ। ସେ ଦୁଷ୍ଟ ଚୋରାଇ ନେବା ସମୟରେ ତୁମର ଭାଇ ପକ୍ଷୀ ଚୋରା ତାର ପଥ ରୁଦ୍ଧ କରିବାରୁ ସେ ତାକୁ ପ୍ରାଣ ବିନାଶ କରିଛି ସମ୍ପାତି। ତେଣୁକରି ଆମେ ସର୍ବସୈନ୍ୟମାନେ ଆସିଅଛୁ ସେଇ ମାତାଙ୍କ ସନ୍ଧାନରେ। କହିପାରିବ ସମ୍ପାତି, କେଉଁ ସ୍ଥାନରେ ଅଛନ୍ତି ଜଗତ ଜନନୀ ସୀତା ଠାକୁରାଣୀ?
ସମ୍ପାତି, ତୁମ ଭାଇ କିପରି ବିନାଶ ହୋଇଛି? ଅଙ୍ଗଦ କହିଲା ତାକୁ ସକଳ ବୃତ୍ତାନ୍ତ, ଅଙ୍ଗଦ କହିଲା ତାକୁ।
ଶୁଣି କରି ସମ୍ପାତି ଯେ ହେଲା କୃତ୍ୟ କୃତ୍ୟ।
ଅଙ୍ଗଦ କହିଲା।
ସମ୍ପାତି।
ବୀରମାନେ।
ତେବେ କୁହ ସମ୍ପାତି।
ମୋର ଭାଇ ପ୍ରଭୁଙ୍କର କାର୍ଯ୍ୟରେ ପ୍ରାଣ ହରାଇଛି।
ହଁ ସମ୍ପାତି।
ପକ୍ଷୀ ଜନ୍ମରୁ ବୈକୁଣ୍ଠ ପ୍ରାପ୍ତି ହୋଇଛି। ଆଚ୍ଛା, କହିପାରିବ ବୀରମାନେ, ଏ ସ୍ଥାନରେ ତୁମେ କାହିଁକି କୁଶଶଯ୍ୟା କରିଛ? ତୁମର ଉଦ୍ଦେଶ୍ୟ କଣ?
ସମ୍ପାତି, ଆମେ ଆସିଅଛୁ ସେଇ ଜଗତ ଜନନୀ ମାତାଙ୍କ ସନ୍ଧାନରେ। କୌଣସି ସ୍ଥାନରେ ନ ପାଇ ଜଗତ ଜନନୀ ମାତାଙ୍କ ସନ୍ଧାନ ଏହି ସ୍ଥାନରେ କୁଶଶଯ୍ୟା କରିଅଛି ସର୍ବେ।
ତାହେଲେ
ତେବେ କହିପାରିବ ସମ୍ପାତି, କେଉଁ ସ୍ଥାନରେ ଅଛନ୍ତି ଜଗତ ଜନନୀ ସୀତା ଠାକୁରାଣୀ?
ହଁ ବୀରମାନେ, ମୁଁ ତୁମକୁ ସମସ୍ତ କହିପାରିବି, ହେଲେ ତା ପୂର୍ବରୁ ତୁମେ ମୋର କିଛି ଉପକାର କରିବ କି ବୀରମାନେ?
ତେବେ କୁହ ସମ୍ପାତି, ଆମେମାନେ ତୁମର କି ଉପକାର କରିପାରିବୁ ସମ୍ପାତି?
ରାବଣ ଚୋରାଇ ନେଇଯାଏ। ହଁ ବୀରମାନେ।
ତାହେଲେ କହିପାରିବ ସମ୍ପାତି, ସେ ଦୁଷ୍ଟ ରାକ୍ଷସ ମାକୁ ନେଇ ରଖିଅଛି କେଉଁ ସ୍ଥାନେ?
ବୀରମାନେ।
ସମ୍ପାତି।
ସେ ଦୁଷ୍ଟ ରାକ୍ଷସ ନେଇଯାଇଛି ତାର ଲଙ୍କାଗଡ଼ ମଧ୍ୟ।
ତେବେ ଦେଖାଇ ଦିଅ ସମ୍ପାତି, ସେ ଲଙ୍କାଗଡ଼ କେଉଁ ସ୍ଥାନରେ ସମ୍ପାତି?
ବୀରମାନେ, ଦୁଷ୍ଟ ରାକ୍ଷସର ଲଙ୍କାଗଡ଼ ଏଇ ମହେନ୍ଦ୍ର ପର୍ବତ ଠାରୁ କେତେ ଦୂର ହେବ ଜାଣ ବୀରମାନେ? 100 ଯୋଜନ ଏଠାରୁ ଅଟେ ଲଙ୍କାଗଡ଼। ଚତୁଃପାଶେ ବେଢ଼ି ଅଛି ସମୁଦ୍ରର ବାଡ଼। ବୀରମାନେ।
ସମ୍ପାତି।
ଏହି ମହେନ୍ଦ୍ର ପର୍ବତ ନିକଟରୁ ସେ ଦୁଷ୍ଟ ରାକ୍ଷସର ଲଙ୍କାଗଡ଼ 100 ଯୋଜନ।
ସମ୍ପାତି, ଏ କହୁ କହୁ ସମ୍ପାତିର ପକ୍ଷୀ କଳିଲା। ପର୍ବତ ଚଢ଼ିଣ ଲଙ୍କା ଦେଖାଇଣ ଦେଲା। ଜ୍ୟେଷ୍ଠ ଭ୍ରାତା।
ବୀରମାନେ।
ଚାଲ, ଏଇ ପର୍ବତ ଉପରେ ଦେଖିବା କେଉଁ ସ୍ଥାନେ ସେଇ ଲଙ୍କାଗଡ଼।
ଆସ ବୀରମାନେ। ଏଇ ଦେଖିପାରୁଛ ବୀରମାନେ?
ସମ୍ପାତି।
ଏଇ ଦକ୍ଷିଣ ଦିଗରେ ଯେଉଁ ସ୍ୱର୍ଣ୍ଣ ଅଟ୍ଟାଳିକା ମାନ ଦିଶୁଛି, ସେ ହେଉଛି ସେ ଦୁଷ୍ଟ ରାକ୍ଷସ ରାବଣର ଲଙ୍କାଗଡ଼।
ଲଙ୍କାଗଡ଼?
ହଁ ବୀରମାନେ।
ତାହେଲେ କହିପାରିବ ସମ୍ପାତି, ସେ ଲଙ୍କାଗଡ଼ ସ୍ଥାନରୁ କେତେ ଯୋଜନ ହେବ?
ବୀରମାନେ।
ସମ୍ପାତି।
ସେ ଲଙ୍କାଗଡ଼ ଏଇ ମହେନ୍ଦ୍ର ପର୍ବତ ନିକଟରୁ 100 ଯୋଜନ, 100 ଯୋଜନ ପଥ।
100 ଯୋଜନ ପଥ।
ଚତୁର୍ଦିଗେ ପଡ଼ିଅଛି ପ୍ରଚଣ୍ଡ ସାଗର।
ସମ୍ପାତି।
କୁହ ବୀରମାନେ।
ତାହେଲେ କଣ ସେଇ ଲଙ୍କାଗଡ଼ ମଧ୍ୟରେ ଅଛନ୍ତି ଜଗତ ଜନନୀ ସୀତା ଠାକୁରାଣୀ?
ନା ବୀରମାନେ, ଲଙ୍କାଗଡ଼ ମଧ୍ୟରେ କେଉଁ ସ୍ଥାନରେ ମା ଠାକୁରାଣୀକୁ ସେ ରଖି ନାହିଁ। ତେବେ କହୁଛି ବୀରମାନେ, ଅଶୋକ ବନ ରଖିଛି ତାହାଙ୍କୁ। ଅକାରଣେ ମାରିଗଲା ମୋହର ଭାଇକୁ। ବୀରମାନେ।
ସମ୍ପାତି।
ସେ ଦୁଷ୍ଟ ରାକ୍ଷସର କିଛି ଦୂରରେ ଏକ ଅଶୋକ ବାଟିକା ଅଛି। ସେହି ଅଶୋକ ବାଟିକା ମଧ୍ୟରେ ମା ଠାକୁରାଣୀକି ରଖି ଅନେକ ଅସୁରୀମାନଙ୍କୁ ଜଗାଇଛି।
ତୁମେ ଦେଖିଲ, ରାକ୍ଷସ ମାତା ସୀତାଙ୍କୁ ଅପହରଣ କରି ନେଇଯାଉଥିଲା, ତୁମେ ତାର ପଥରୁଦ୍ଧ କଲ ନାହିଁ?
ମାନେ, ସୂର୍ଯ୍ୟ ସଙ୍ଗେ ଯୁଝି ମୋର ପକ୍ଷ ଗଲା ନାଶ। ନୋହିଲେ କି ଜାନକୀଙ୍କୁ ନିଅନ୍ତା ଲଙ୍କେଶ। ସୂର୍ଯ୍ୟ ସଙ୍ଗେ ଯୁଝି ମୋର ପକ୍ଷ ଗଲା ନାଶ। ବୀରମାନେ।
ସମ୍ପାତି।
ସେ ଦୁର୍ଦାନ୍ତ ରାକ୍ଷସ ମା ଠାକୁରାଣୀଙ୍କୁ ନେବା ସମୟରେ ମୁଁ ନିସ୍ତେଜ ହୋଇ ଏ ସ୍ଥାନରେ ପଡ଼ିଥିଲି, କାରଣ ତୁମୁଳ ସଂଗ୍ରାମ ସୂର୍ଯ୍ୟଦେବଙ୍କ ସହ କରି ମୋର ପକ୍ଷୀ ଦୁଇଟା ଭସ୍ମ ହୋଇଯାଇଥିଲା। ତେଣୁ ମୋର କିଛି ଉପାୟ ନଥିଲା ବୀରମାନେ।
ସମ୍ପାତି।
କୁହ ବୀରମାନେ, ଏବେ ସମସ୍ତ ବୁଝିପାରିଲ ତ ବୀରମାନେ?
ହଁ ସମ୍ପାତି।
ତେବେ ମୋତେ ବିଦାୟ ଦିଅ।
ଯାଅ ସମ୍ପାତି।
ଏହା ଶୁଣି ସମ୍ପାତି ଯେ ଆନନ୍ଦ ହୋଇଲା।